ପାର୍ବଣ ଆସିଲେ ପାଟି ମିଠା। ହେଲେ ଏଥର ପାର୍ବଣ ଆଗରୁ ପାଟି ଫିକା ପଡ଼ିଯିବ କି? କାରଣ ମିଠା ବଜାରରେ ଲାଗିଛି ମହଙ୍ଗା ନିଆଁ। ସାମ୍ନାରେ ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, କୁମାର ପୂର୍ଣ୍ଣିମା, ଦଶହରା ପରି ବଡ଼ ବଡ଼ ପାର୍ବଣ ଯେତେବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ମୁଖ୍ୟ ବଜାର ସମେତ ଗ୍ରାମାଞ୍ଚଳରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନାପୋଡ଼, ରସଗୋଲା, ବର୍ଫି ରାଜ୍ୟ ତଥା ଅନ୍ୟ ବ୍ଲକ ସାରା ଯାଇ ସେହି ବଜାରରେ ଏବେ ଚୁଲି ନିଆଁ ମାନ୍ଦା।
ଆଜ୍ଞା, ହଠାତ୍ ଏମିତି ହେବ ଆମେ ଜାଣିନଥିଲୁ। ଗୋଟେ ବନ୍ଧୁ ଘରକୁ ଯାଉଥିଲି, କୁଣିଆ ଘରକୁ ମିଠା ନେଇ ନେବାକୁ ଆସିଥିଲି। ମିଠା ରେଟ୍ ହଠାତ୍ ଏତେ ବଢ଼ିଗଲା, ତା ପାଇଁ ଆମେ ଦୁଃଖିତ। ଆଉ ଆମର ଅସ୍ତରଙ୍ଗ ବଜାରରେ ବି ଏମିତି ବଢ଼ିବ। ଆରେ ଚିନି ରେଟ୍ ଯାହା ହେଲା, ଇଏ ମିଠା ରେଟ୍ ବି ଦୋକାନୀମାନେ ସବୁ ବଢ଼େଇ ସାରିଲେଣି। ତ ଆମେ ଆ ପାଇଁ ପୁରା ଦୁଃଖିତ। ମିଠା 2 କିଲୋ ଖଣ୍ଡେ ନେଇଥାନ୍ତୁ। ଆଉ ରେଟ୍ ଶୁଣୁଛୁ, ଆଉ କ'ଣ କରିବୁ? ସେ ରେଟ୍ ତ ବଢ଼ିଗଲା। ଆଉ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ କି ଏ ଯାହା ହେଇଗଲେ ଟିକେ ରେଟ୍ଟା କମାନ୍ତୁ। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ମିଠା ରେଟ୍ ଟିକେ କମେଇଲେ ଆମେ ସାଧାରଣ ଖାଉଟି ଲୋକ ଚଳିପାରିବୁ।
ମାତ୍ର ସପ୍ତାହକ ଭିତରେ ଚିନିର ଦର ଆକାଶଛୁଆଁ ହୋଇଛି। 45 ଟଙ୍କାର ଚିନି ଏବେ 70 ଟଙ୍କା। ଦିନକରେ 25 ଟଙ୍କା ବୃଦ୍ଧି ଯୋଗୁଁ ମିଠା ବେପାରୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ କ୍ଷୀର ଲିଟର ପିଛା 8 ଟଙ୍କା, ଘିଅ କିଲୋ 80 ଟଙ୍କା, ମଇଦା, ତେଲ, ଗ୍ୟାସ୍ ଦର ବି ବଢ଼ି ସାରିଛି। ହିସାବ କହୁଛି, ଗୋଟିଏ କିଲୋ ମିଠା ପଛରେ ଏବେ ପ୍ରାୟ 50 ଟଙ୍କା ଅଧିକ ଖର୍ଚ୍ଚ ହେଉଛି। ବେପାରୀ କହୁଛନ୍ତି, ଦର ବଢ଼ାଇଲେ ଗ୍ରାହକ ଆସିବେନି, ନ ବଢ଼ାଇଲେ ଘରୁ ଟଙ୍କା ଦେଇ ବେପାର କରିବାକୁ ପଡ଼ିବ। ତେଣୁ ଅସ୍ତରଙ୍ଗ ବଜାର ସମେତ ପୋଟଳ ଛକ, ଆଳସାହି ଛକ, ନଗର ଛକ ଅଞ୍ଚଳରେ ଅଧାରୁ ଅଧିକ ଛୋଟ ଦୋକାନ ଉତ୍ପାଦନ ଅଧା କରିଦେଇଛନ୍ତି।
କ'ଣ କରିବା, ଚିନି ରେଟ୍ ବଢ଼ିଗଲା। ତାପରେ ପୂର୍ବରୁ ତ ଗ୍ୟାସ୍ ରେଟ୍ ବଢ଼ିଥିଲା। ତାପରେ ସବୁ ସମସ୍ତ ପ୍ରକାର ଜିନିଷ ବଢ଼ିଗଲାଣି। ଆଉ ଉପାୟ ନାହିଁ, ଯାହାହେଲେ ରେଟ୍ ନ ବଢ଼େଇଲେ ଆଉ ବ୍ୟବସାୟ ବି ଚାଲିପାରିବନି। ଆଉ କ'ଣ କରିବୁ, ବାଧ୍ୟ ହେଉଛୁ ବଢ଼େଇବାକୁ। ବେହେରା ଏଇ ସମୟରେ ବେହେରା ବି ଛେନା କ୍ଷୀର ରେଟ୍ ବଢ଼ିଗଲାଣି, ଛେନା ରେଟ୍ ବି ବଢ଼େଇଲେଣି। ଆଉ ଛେନା ରେଟ୍ ବଢ଼ିବାକୁ ଚିନି ରେଟ୍, ଆଗକୁ ପାର୍ବଣ ରହିଲାଣି, ଆଉ ବାଧ୍ୟ ହେଇକି ଆମେ ବଢ଼େଇବୁ। ଆଉ ବଢ଼ିବା ପରେ ରେଟ୍ ଯେଉଁ ପ୍ରକାର ହେଲାଣି, କଷ୍ଟମର ଏଥିରେ ହନ୍ତସନ୍ତ ହେବେ ନା। ବେପାର ବହୁତ କମିଯାଇଛି। ଲୋକ ଇଏ ହେଇଗଲେ ନା, ଟାଇଟ୍ ହେଇଗଲେଣି, ସଚେତନ ହେଇଗଲେଣି। ଆଉ ଏତେ ରେଟ୍ରେ କେଉଁ କିଣିକି ନେବେ? ଆଉ ଏ ପାର୍ବଣ ଯୋଗୁରୁ ଯାହା ଯେମିତି ହେବ ଆଗକୁ ଅଛି ଆଉ।
ଯେଉଁ ପାର୍ବଣରେ ଅସ୍ତରଙ୍ଗ ପ୍ରତିଟି ମିଠା ହେବା କଥା, ସେଇଠି ଏବେ ଫିକା ପଡ଼ିଛି ଆନନ୍ଦ। ଦେଖିବାକୁ ବାକି ରହିଲା, ସରକାର ଏହି ମହଙ୍ଗା ମାଡ଼ ଉପରେ ଲଗାମ ଲଗାନ୍ତି ନା ପାର୍ବଣରେ ସାଧାରଣ ଲୋକଙ୍କ ପାଟି ଫିକା ପଡ଼ିଯିବ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।